ପୋଲିଂ ଗାଡ଼ି ଜାଳି ଦେଇଛନ୍ତି ଦୁର୍ବୃତ୍ତ। କନ୍ଧମାଳର ଫିରିଙ୍ଗିଆ ମୁଙ୍ଗୁନିପଦରରେ ପୋଲିଂ ଗାଡ଼ିକୁ ଦୁର୍ବୃତ୍ତ ଜାଳି ଦେଇଛନ୍ତି। ପୋଲିଂ କର୍ମଚାରୀଙ୍କୁ ଗାଡ଼ିରୁ ଓହ୍ଲାଇ ଦୁର୍ବୃତ୍ତ ଗାଡ଼ିକୁ ଜାଳି ଦେଇଛନ୍ତି। ସମସ୍ତ ପୋଲିଂ କର୍ମଚାରୀ କିନ୍ତୁ ସୁରକ୍ଷିତ ଅଛନ୍ତି। ଘଟଣା ପଛରେ ମାଓବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ବଡ଼ ଖବର, ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। କନ୍ଧମାଳ ଲୋକସଭା କ୍ଷେତ୍ରରେ ମଧ୍ୟ ଭୋଟ ପଡ଼ିବା ପାଇଁ ଯାଉଛି ଏବଂ ପୋଲିଂ ପାର୍ଟି ନିର୍ଦ୍ଦିଷ୍ଟ ବୁଥକୁ ଯାଉଥିବା ବେଳେ କନ୍ଧମାଳ ଫିରିଙ୍ଗିଆ ମୁଙ୍ଗୁନିପଦରରେ ପୋଲିଂ ଗାଡ଼ିକୁ ଦୁର୍ବୃତ୍ତ ଜାଳି ଦେଇଛନ୍ତି। ପୋଲିଂ କର୍ମଚାରୀମାନଙ୍କୁ ଗାଡ଼ିରୁ ଓହ୍ଲାଇ ଦେଇ ଦୁର୍ବୃତ୍ତ ଗାଡ଼ିକୁ ଜାଳି ଦେଇଛନ୍ତି। ସମସ୍ତ ପୋଲିଂ କର୍ମଚାରୀ ସୁରକ୍ଷିତ ଅଛନ୍ତି ଏବଂ ଯେଉଁ ଇଭିଏମ୍, ଭିଭିପାଟ୍ ତାହା ମଧ୍ୟ ସୁରକ୍ଷିତ ଥିବା କଥା କୁହାଯାଉଛି। ଘଟଣା ପଛରେ ମାଓବାଦୀଙ୍କ ହାତ ଥିବା ସନ୍ଦେହ ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଜିତ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜିତ, କ'ଣ ଅପଡେଟ୍ ମୁଙ୍ଗୁନିପଦରରୁ? କେଉଁ ପରିସ୍ଥିତିରେ ପୋଡ଼ି ଦେଇଛନ୍ତି ପୋଲିଂ ଗାଡ଼ି ଏବଂ ମାଓବାଦୀଙ୍କ ହାତ ଥିବା ସ୍ପଷ୍ଟ ହେଉଛି କି?
ଦେଖନ୍ତୁ ସଂଗ୍ରାମ, ଆସନ୍ତାକାଲି ହେଉଛି ଦ୍ୱିତୀୟ ପର୍ଯ୍ୟାୟର ଭୋଟ ଗ୍ରହଣ। ସେଥିପାଇଁ ପୋଲିଂ ପାର୍ଟି ଆମର ଫୁଲବାଣୀରେ 259ଟି ପୋଲିଂ କେନ୍ଦ୍ର ଥିବା ବେଳେ 63ଟି ହେଉଛି ସେନ୍ସିଟିଭ ପୋଲିଂ କେନ୍ଦ୍ର। 63ଟି ସେନ୍ସିଟିଭ ପୋଲିଂ କେନ୍ଦ୍ରକୁ କାଲି ନ ଯାଇ ଆଜି ତାଙ୍କର ଯିବାର ବ୍ୟବସ୍ଥା ଥିଲା। ଆଜି ଯେତେବେଳେ ଗଲା ବେଳେ ଫିରିଙ୍ଗାର ସୁମରିବନ୍ଧ ପଞ୍ଚାୟତର ମିଙ୍ଗୁନି ପଦର ପଞ୍ଚାୟତର ସେଇଠି ପୋଲିଂ ଭୋଟ କେନ୍ଦ୍ର ହେଇଥିଲା। ସେଇଠୁକୁ ଯିବା ବେଳେ କିଛି ଦୁର୍ବୃତ୍ତ ଆସି ସେ ପୋଲିଂ ଗାଡ଼ିଟାକୁ ଓହ୍ଲେଇ ଦେଇ ତାକୁ ପୁଣି ଜାଳି ଦେଇଛନ୍ତି। ଅନ୍ୟାନ୍ୟ ସାମଗ୍ରୀ ସବୁ ଠିକ ଅଛି ବୋଲି ଅନୁମାନ ମାନେ
ଇଭିଏମ୍ ମେସିନ୍, ଭିଭିପାଟ୍ ସବୁ ଠିକଠାକ ଅଛି?
ଠିକ ଅଛି ବୋଲି ଜଣା ପଡୁଛି।
ସୁଜିତ, ମାଓବାଦୀଙ୍କ ହାତ ଥିବାର ଆଶଙ୍କା କରାଯାଉଛି। ପ୍ରକୃତରେ ଏ ଜଳାପୋଡ଼ା ପଛରେ ମାଓବାଦୀ ହିଁ ଅଛନ୍ତି ନା ଆଉ କିଏ?
ଦେଖନ୍ତୁ ସଂଗ୍ରାମ, ଏ ସୁମରିବନ୍ଧ ପଞ୍ଚାୟତରେ ବାରମ୍ବାର ମାଓ ପୋଷ୍ଟର ଆଗରୁ ଲାଗି ଆସିଥିଲା। ଯାହା ଜଣା ପଡୁଛି ମାଓବାଦୀ ମାନେ ବାରମ୍ବାର ପୋଷ୍ଟର ମାଧ୍ୟମରେ ଭୋଟ ବର୍ଜନ ପାଇଁ ଲେଖି ପୋଷ୍ଟର ମାରିଥିଲେ, କିନ୍ତୁ ତା ପରିବର୍ତ୍ତେ ବି ପ୍ରଶାସନ ବିପୁଳ ପକ୍ଷରେ ସଜାଗ ଥିଲା। କିନ୍ତୁ ତା ସତ୍ତ୍ୱେ ବି ଏ ପୋଡ଼ା ଇଏ ଗାଡି ପୋଡ଼ା ହେଇଛି।
ତ ସୁଜିତ, କେତେ ଜଣ କର୍ମଚାରୀ ଥିଲେ ପୋଲିଂ ପାର୍ଟିରେ? ପୋଲିଂ ଅଧିକାରୀ ବା polling officer, first polling, second polling, ତା ସହିତ ପ୍ରିଜାଇଡିଂ ଅଫିସର ଏମାନେ ସବୁ ରହିବା କଥା। କେତେ ଜଣ ଥିଲେ ଏବଂ ସୁରକ୍ଷା କର୍ମଚାରୀ ବା ଯେଉଁମାନେ ପ୍ରତି ବୁଥ୍ ପାଇଁ 2-3 ଜଣ କନଷ୍ଟେବଳ ମଧ୍ୟ ମୁତୟନ ହୁଅନ୍ତି, ସେମାନେ ଏମାନଙ୍କ ସହିତ, ଏ ଟିମ୍ ସହିତ ଥିଲେ କି ନାହିଁ?
ଦେଖନ୍ତୁ ସଂଗ୍ରାମ, ପ୍ରତି ପୋଲିଂ ଇଏରେ 6 ଜଣ ଥାଆନ୍ତି। 6 ଜଣ ସହିତ 2 ଜଣ କନେଷ୍ଟବଳ ଆଉ ଗୋଟେ ଗୃହ ରଖିଥାଏ, ସେମାନେ ମଧ୍ୟ ସେଇଠି ଥିଲେ। ତା ସହିତ ପୋଲିସର ବି ପ୍ରୋଟେକ୍ସନ ଆଉ ଇଏ ମୋବାଇଲ ଭ୍ୟାନ ବି ଚାଲୁଥାଏ, ଯିବା ଆସିବା କରୁଥାନ୍ତି, ପେଟ୍ରୋଲିଂ ବି ଚାଲୁଥାଏ। ତା ସତ୍ତ୍ୱେ ବି ଏ ଏରିଆ ହଉଛି ଉପାନ୍ତ ଅଞ୍ଚଳ, ସେଥିପାଇଁ ଏଭଳିଆ ଘଟଣା ଘଟିଛି।
ତ ଗାଡ଼ି ପୋଡ଼ିଲା ପରେ ସୁରକ୍ଷିତ ଭାବରେ ପୋଲିଂ କର୍ମଚାରୀମାନେ ତାଙ୍କ ବୁଥରେ ପହଞ୍ଚିଲେଣି ନା ପୋଡ଼ା ଗାଡ଼ି ପାଖରେ ହିଁ ସେମାନେ ଅପେକ୍ଷା କରି ରହିଛନ୍ତି? କିଛି ଅପଡେଟ୍ ଆସୁଛି ଏ ସମ୍ପର୍କରେ?
ଏ ବିଷୟରେ କିଛି ଅପଡେଟ୍ ନାହିଁ। ଯାହା ଶୁଣିବାକୁ ମିଳୁଛି, ସେମାନେ ଭୟରେ ମାନେ ଆତଙ୍କିତ ଅବସ୍ଥାରେ ସେମାନେ ଅଛନ୍ତି।
ଧନ୍ୟବାଦ ସୁଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବଡ଼ ଖବର, ଫିରିଙ୍ଗିଆ, କନ୍ଧମାଳର ଫିରିଙ୍ଗିଆ ମୁଙ୍ଗୁନି ପଦରରେ କିଛି ଦୁର୍ବୃତ୍ତ, ଯେଉଁମାନଙ୍କୁ ମାଓବାଦୀ ବୋଲି ଆଶଙ୍କା କରାଯାଉଛି, କାରଣ ଏ ଅଞ୍ଚଳରେ ମାଓ ପୋଷ୍ଟର ମଧ୍ୟ ପୂର୍ବରୁ ମରାଯାଇଛି, ଏମାନେ ଏକ ପୋଲିଂ ଗାଡ଼ିକୁ, ପୋଲିଂ କର୍ମଚାରୀ ଯାଉଥିବା ଗାଡ଼ିକୁ ଜାଳି ଦେଇଛନ୍ତି। ପୋଲିଂ ସାମଗ୍ରୀ ବା ଇଭିଏମ୍ ମେସିନ୍, ଭିଭିପାଟ୍ ଏସବୁ ସୁରକ୍ଷିତ ଅଛି। ପୋଲିଂ କର୍ମଚାରୀମାନଙ୍କୁ ଗାଡ଼ିରୁ ତଳକୁ ଓହ୍ଲାଇ ଦେଇ ଗାଡ଼ିଟିକୁ ସମ୍ପୂର୍ଣ୍ଣ ଭାବରେ ଜାଳି ଦେଇଛନ୍ତି ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି ପୋଲିଂ କର୍ମଚାରୀମାନେ। ଏ ସମ୍ପର୍କରେ ଅଧିକ ଖବରକୁ ମଧ୍ୟ ଅପେକ୍ଷା କରାଯାଇଛି।